21ତମ ପ୍ରାଣୀ ସମ୍ପଦ ଗଣନା ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ପ୍ରାଣୀ ସମ୍ପଦ ତଥା ପଶୁପକ୍ଷୀମାନଙ୍କର ଗଣନା ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚାଲିବ। ଏହାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ତାଲିମ ଶିବିର ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀଧନ ପ୍ରଶିକ୍ଷଣ କେନ୍ଦ୍ର ସମ୍ମିଳିତ କକ୍ଷରେ ଅନୁଷ୍ଠିତ ଏହି ଶିବିରକୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ମନୋଜ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସହାୟକ ଜିଲ୍ଲାପାଳ ରାମଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ଛତ୍ରପୁର ଏସ୍ଡିପିଓ ଡାକ୍ତର ଦେବାନନ୍ଦ ପାତ୍ର, ପ୍ରାଣୀ ସମ୍ପଦ ବିଭାଗର ଉପନିର୍ଦ୍ଦେଶକ ଶୁଭ୍ରକାନ୍ତ ମହାନ୍ତି ସାଧନ କର୍ମୀ ଭାବେ ତାଲିମ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକୁ ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ୍ତ କୁମାର ସାହୁ ପରିଚାଳନା କରିଥିଲେ। ଗଣନାରେ ଉପଖଣ୍ଡର ପ୍ରାୟ 103 ଜଣ ଗଣନାକାରୀ ସାମିଲ ହେବେ ବୋଲି ଜଣାପଡ଼ିଛି। ଏଥିରେ ସେମାନେ ପ୍ରତିଟି ଘରକୁ ଯାଇ ବିଭିନ୍ନ ଗୃହପାଳିତ ପଶୁ ପକ୍ଷୀ, ସେମାନଙ୍କର ପ୍ରଜାତି, ବୟସ, ଲିଙ୍ଗ ସମ୍ପର୍କରେ ତଥ୍ୟ ଏକ ସ୍ୱତନ୍ତ୍ର ଆପ୍ରେ ଅପଲୋଡ୍ କରିବେ। ଉକ୍ତ ତାଲିମ ଶିବିରରେ ଭଞ୍ଜନଗର ବିଭିଓ ନିଶିକାନ୍ତ ବଳ, ସୋରଡ଼ାର ସତ୍ୟ ବିକ୍ରମ ଦଳେଇ, ବୁଗୁଡ଼ାର ଶୁଭ୍ରାଂଶୁ ରାଉତ, ଧରାକୋଟର ମାନସ ରଞ୍ଜନ ପଲେଇ, ଜଗନ୍ନାଥ ପ୍ରସାଦର ନିହାର ରଞ୍ଜନ ସାମନ୍ତରାୟ, ବେଲଗୁଣ୍ଠାର କାର୍ତ୍ତିକ ସାହୁ, ଆସିକାର ଆଶୁତୋଷ ଚୌଧୁରୀ, ଶେରଗଡ଼ର ଦୁର୍ଗାପ୍ରସାଦ ହୋତା, ପ୍ରଶାନ୍ତ କୁମାର ମିଶ୍ର, କୃଷ୍ଣଚନ୍ଦ୍ର ଗୌଡ଼, ତୁଷାରକାନ୍ତ ବିଷୋୟୀ, ଅଶୋକ କୁମାର ବିଷୋୟୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।